ଷ୍ଟେସନଟା ଏଇ ଆଗକୁ ପଳେଇ ଯାଉ, ବାଁ ପଟେ ପଳେଇବ। ତ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ତ ଫାଇନାଲି ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ତ ଗୋଟେ କାମ ପାଇଁ ଆସିଥିଲି ଭୁବନେଶ୍ୱରକୁ। ତ ଏଇଠିକାର ନଜରା ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ କେମିତି ନଜରା ହେଇଛି। ଆଉ ପୁରା ଭିଡ଼, ବହୁତ ଭିଡ଼ ଥିଲା ଆଜି, କାହିଁକିନା ଶିକ୍ଷକମାନେ ଯେଉଁ ବସେଇଛନ୍ତି ତାଙ୍କର ଷ୍ଟ୍ରାଇକ୍ ଯେଉଁ ଚାଲିଛି, ତ ସେଇଟା ବି ଦେଖି ଆଇଲି। ଆଉ ଦେଖିପାରୁଥିବେ, ତ ଲୋକେସନ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି। ତ କେଉଁ ଜାଗାରେ ଅଛି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଆଉ କେତେ ବଢ଼ିଆ ନଜରା ଦେଖିପାରୁଥିବେ ଭୁବନେଶ୍ୱରର। ତ ମୋ ସହିତ ଚିତ୍ତ ଭାଇ ବି ଆସୁଛନ୍ତି, ତ ତାଙ୍କର ବି କାମ ଥିଲା କିଛି। ତ ଚିତ୍ତ ଭାଇ ବି ଅଛନ୍ତି ମୋ ସାଙ୍ଗରେ। ତ ଆମେ ପଳେଇବା ଆମର ବାଙ୍ଗରିପୋଷି ଏକ୍ସପ୍ରେସରେ। ତ ସମୟ 5:30 ସମୟରେ। ଆଉ ଭୁବନେଶ୍ୱରରେ ବୁଲିଲେ ଟିକେ ବଢ଼ିଆ ଲାଗିଲା। ଆଉ ଫଳମୂଳ ବି କିଣା ହେଇଛି, ବ୍ୟାଗରେ ଅଛି। ଆଉ ଆମେ ପରେ ହିଁ ଖାଇଦେବା ଫଳମୂଳ। ଆଉ ଚିତ୍ତ ଭାଇ, ଟିକେ କୁହ ଟିକେ, ଭୁବନେଶ୍ୱର ଆସିଲେ ଆମେ କାମ ତ ହେଲା।
ଏବେ ତ ବହୁତ ଭିଡ଼ ହେଉଛି।
ହଁ।
ଯେହେତୁ ରାଲି ଚାଲିଛି, ମାଷ୍ଟରମାନଙ୍କୁ ଟିକେ ଦେଖିଲେ କେମିତି କିସ ରାଲି କରୁଛନ୍ତି, ବହୁତ ଦୁଃଖରେ ଅଛନ୍ତି।
ବହୁତ ଦୁଃଖରେ ଅଛନ୍ତି।
50,000 ଦରମା ବହୁତ କମ୍ ଅଛି ତାଙ୍କର, ଯାହା ଜଣା ପଡୁଛି।
ଷ୍ଟେସନଟା ଏଇ ଆଗକୁ ପଳେଇ ଯାଉ, ବାଁ ପଟେ ପଳେଇବ।
ସେଇଠି।
ତ ଭାଇ ଜଣେ ଆସିଥିଲେ, ତ ଷ୍ଟେସନ କୋଉଆଡ଼େ ପଚାରୁଛନ୍ତି। ତ ଆମେ ବି ତ ଆସିଛେ, ବାରିପଦାରୁ ଆସିଛେ, ତାଙ୍କରକୁ ଆମେ ଷ୍ଟେସନ ଦେଖେଇଦେଲେ। କ୍ରାଉଡ଼ ଦେଖିବା ତ କେମିତି କ୍ରାଉଡ଼ ହେଇଛି। ତ ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ।